ଜାଭିୟର ଛକରେ ସିରିଜ ଦୁର୍ଘଟଣା ଘଟଣାରେ ଏବେ ବି ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ତା ପଛକୁ ତା ପଛ ଚାରୋଟି ଗାଡ଼ି ପିଟି ହୋଇଥିଲା। ପ୍ରଥମେ ଏକ ଚାରିଚକିଆ ଗାଡ଼ିଟି ପିଟି ଦେଇଥିଲା ଏକ ଡାଲା ଅଟୋଟିକୁ ଏବଂ ଯାହାକୁ ନେଇ ତାତି ଉଠିଛନ୍ତି ଲୋକେ। ଇଏ ଘଟଣାସ୍ଥଳର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଲୋକ କେତେ ଉତ୍ତେଜିତ ହୋଇପଡ଼ିଛନ୍ତି। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଲୋକନାଥ, ଏବେ ସ୍ଥିତି ଆମେ ଦେଖୁଛୁ ଉତ୍ତେଜନାମୂଳକ ରହିଛି, ତ କ'ଣ ଲୋକ କାହିଁକି ଏଇଭଳି ଉତ୍ତେଜିତ ହୋଇଛନ୍ତି, କାରଣ କ'ଣ?
ଗାଡ଼ି ସାମ୍ନାରେ ଶୋଇ ପଡ଼ିବା ପାଇଁ ପ୍ରୟାସ କରୁଛନ୍ତି, କାରଣ ଯଦି କ୍ଷତିପୂରଣ ନ ମିଳିବ ତାହେଲେ ଆମେ ଗାଡ଼ି ଛାଡ଼ିବୁ ନାହିଁ। ଇଏ ତାର ପ୍ରତିବାଦ ଯେ ଗାଡ଼ି ଆଗରେ ଶୋଇ ପଡ଼ିବୁ, ଗାଡ଼ିକୁ ଯିବାକୁ ଦେବୁ ନାହିଁ। ଅନ୍ୟପଟେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ସେମାନେ ମଧ୍ୟ ନାରାଜ ଯେ ଗାଡ଼ି ସାମ୍ନାରୁ ହଟିବା ପାଇଁ। କିନ୍ତୁ ଏହାର ଭିତରେ ପୋଲିସ ସ୍ଥିତିକୁ କିଛି ମାତ୍ରାରେ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରୁଛି। କିନ୍ତୁ ଅନ୍ୟପଟେ ଦେଖିବେ ଯଦି ଗାଡ଼ି ଉପରେ ସାଦା କାଗଜ ରଖାହେଇଥିଲା, ଯାହା ଏବେ ପୋଲିସ ନେଇଗଲା ସେଠୁ। ସେ ସାଦା କାଗଜ ଆଣିକି ବସ୍ତି ଲୋକ ରଖିଛନ୍ତି ଯେ ଏ ସାଦା କାଗଜରେ ପୋଲିସ ଲେଖିଦଉ ଯେ ଆମକୁ ଆମର ଉଚିତ କ୍ଷତିପୂରଣ ମିଳିବ, ଆଉ ଯେ ତାପରେ ଆମେ ଗାଡ଼ି ଯିବାକୁ ଦେବୁ। ଆମେ ଇଏ ତାର ଚିତ୍ର ଦେଖାଉଛୁ, ସିଧାସଳଖ ଚିତ୍ର। ଦୀର୍ଘ ଯଦି କହିବା ଇଏ ଗୋଟିଏ ଘଣ୍ଟାରୁ ଅଧିକ ହେଇଗଲାଣି ସ୍ଥିତି, କିନ୍ତୁ ଏବେ ବି ଯଥା ପୂର୍ବମ ତଥା ପରମ କହିଲେ କିଛି ଅତ୍ୟୁକ୍ତି ହେବନି। ଏବେ ବି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ଯେଉଁ ଦାବି ରହିଥିଲା ଯେ ତାଙ୍କୁ ତାଙ୍କର କ୍ଷତିପୂରଣ ଦରକାର, ସେ ଜିଦ୍ରେ ସେମାନେ ଏବେ ବି ଅଟଳ ରହିଛନ୍ତି। ଆଉ ସେ ଜିଦ୍ ଯାହା ରହିଛି ଯେ ତାଙ୍କର କ୍ଷତିପୂରଣ ତାଙ୍କୁ ଦିଆଯାଉ, ଯେଉଁ ଗାଡ଼ି ତାଙ୍କର ଦୁର୍ଘଟଣାଗ୍ରସ୍ତ ହେଇଛି ସେ ଗାଡ଼ିର କ୍ଷତିପୂରଣ ତାଙ୍କୁ ଦିଆଯାଉ। ଗାଡ଼ିକୁ ଯେଉଁଭଳି ଭାବରେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଆଗ ପାର୍ଶ୍ୱ ନଷ୍ଟ ହେଇଯାଇଛି, ତାକୁ ରିପେୟାର କରାଯାଉ କିମ୍ବା ତାର କ୍ଷତିପୂରଣ ଦିଆଯାଉ। ଅନ୍ୟପଟେ ପୋଲିସ ତରଫରୁ କୁହାଯାଉଛି ଯେ ଆମେ ଗାଡ଼ିକୁ ଗ୍ୟାରେଜକୁ ନେବୁ, ରିପେୟାର କରିବୁ, କିନ୍ତୁ ସାଧାରଣ ଯେଉଁ ବସ୍ତି ଲୋକ ଅଛନ୍ତି କିମ୍ବା ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁ ଯାହା ଗାଡ଼ି ଦୁର୍ଘଟଣା ହେଇଛି, ଯେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମାନେ ମାନିବା ପାଇଁ ନାରାଜ। ସେମାନେ କୌଣସି ମୁହୂର୍ତ୍ତରେ ମାନିବା ପାଇଁ ଚାହୁଁନାହାନ୍ତି।
ଲୋକନାଥ, ଜାଣିବା ପାଇଁ ଚାହିଁବୁ, ଇଏ ପୋଲିସଙ୍କ ଆଗରେ କାହିଁକି ଏତେ ବଡ଼ ଦାବି ରଖୁଛନ୍ତି ସ୍ଥାନୀୟ ଲୋକେ?
ଯିଏ ଘଟଣା ଘଟେଇଛି, ଯିଏ ଅଭିଯୁକ୍ତ,
କାହିଁକି ନା ପିଟିଛି ଅନ୍ୟ ଏକ କାର, ତେବେ ପୋଲିସ ପାଖରେ ଦାବି କ'ଣ ପାଇଁ ଏତେ?
ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରେ ପୋଲିସ ରହିଛି ଆଉ ପୋଲିସ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଏଠୁ ନେବା ପାଇଁ ଚେଷ୍ଟା କରୁଛି, କାରଣ ଯିଏ ଅଭିଯୁକ୍ତ ତାକୁ ଏଠୁ ନେଲା ପରେ ହୁଏତ ସ୍ଥିତିରେ କିଛି ମାତ୍ରାରେ ନିୟନ୍ତ୍ରଣ ଆସିବ। ଯେହେତୁ ପୋଲିସ ତାଙ୍କୁ ଯେଉଁ PCR ରେ ନେଇକି ଯାଉଛି, ତେଣୁ ଲୋକଙ୍କର କହିବା କଥା ଯଦି ପୋଲିସ ଏଇଠୁ ମୁଖ୍ୟ ଅଭିଯୁକ୍ତକୁ ଯଦି ଏଠୁ ପୋଲିସ ନେଇଯିବ, ତାହେଲେ ସେମାନେ ଯେଉଁ ଦାବି କରୁଛନ୍ତି, ଯେଉଁ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି, ତାହା ଆଉ ମିଳିବ ନାହିଁ। ଯଦି ପୋଲିସ ଏଇ ସ୍ଥାନରୁ ଯିଏ ଗାଡ଼ି ଧକ୍କା କରିଛନ୍ତି, ଯିଏ ଗାଡ଼ି ଦୁର୍ଘଟଣା ଘଟେଇଛନ୍ତି, ସିଏ ଯଦି ଏଠୁ ପଳେଇବେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଲୋକ କିଏ ଚିନ୍ତା କରୁଥିବେ ଯେ ପୋଲିସ ତାଙ୍କ କଥା ଶୁଣିବ ନାହିଁ କିମ୍ବା
ନିହାତି ରୂପେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କାହାକୁ କ୍ଷତିପୂରଣ ବାବଦକୁ ଅର୍ଥ ମାଗିବେ, ଏଇ ଦାବି ରହୁଛି ଯୋଉ ବସ୍ତି ବାସିନ୍ଦାଙ୍କ ଲୋକଙ୍କର, ଯାହାଙ୍କର ଗାଡ଼ି ଭାଙ୍ଗି ରୁଜି ଯାଇଛି, କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ପୋଲିସ ସେମାନଙ୍କୁ କ'ଣ କହୁଛି, ପୋଲିସର ପ୍ରତିଶ୍ରୁତି କେଉଁଭଳି ମିଳୁଛି ଲୋକନାଥ?
ପୋଲିସ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ବସ୍ତି ବାସିନ୍ଦା ରହିଛନ୍ତି, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି।
ଅବୁଝା କର୍ମ ଆମେ ତ ଲେଖିକି ଦବୁ କହୁଛୁ। ଚାଲ।
ଦେଖନ୍ତୁ, ପୋଲିସ ବୁଝିବା ପାଇଁ ତାର ଚେଷ୍ଟା ଚଲେଇଛି, କିନ୍ତୁ ଲୋକ ମାନିବା ପାଇଁ ନାରାଜ କିମ୍ବା ଲୋକ ଶୁଣୁନାହାନ୍ତି। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଦୁର୍ଘଟଣାରେ ସେମାନେ ଶୁଣୁନାହାନ୍ତି, କିନ୍ତୁ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ସେମାନଙ୍କୁ ବୁଝିବା ପାଇଁ, ସେମାନଙ୍କୁ ମନେଇବା ପାଇଁ ଯେ ଆପଣ ରାସ୍ତାରୁ ହଟି ଯାଆନ୍ତୁ, ରାସ୍ତା ଖାଲି କରନ୍ତୁ, ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହେଉଛି, ସଠିକ ଭାବରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ତେଣୁ ହଟିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଯେଉଁମାନେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଯେ ଘଟଣାସ୍ଥଳରୁ ହଟିବା ପାଇଁ ନାରାଜ। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଯେହେତୁ ଭିଡ଼ ଜମିଗଲାଣି, ସେମାନଙ୍କୁ ଏବେ ପୋଲିସ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। ଆଉ କେଉଁଭଳି ଭାବରେ ଯିଏ ଦୁର୍ଘଟଣା ଘଟେଇଛନ୍ତି ତାଙ୍କୁ ଏଇଠୁ ଘଟଣାସ୍ଥଳରୁ କେମିତି ପୋଲିସ ନେଇକି ଯିବ ସେ ନେଇ ସମସ୍ତ ପ୍ରକାର ପ୍ରୟାସ କରୁଛି। ତେଣୁ ଯେହେତୁ ଘଟଣାସ୍ଥଳରୁ ଯଦି ଯିଏ ଦୁର୍ଘଟଣା ଘଟେଇଛନ୍ତି ତାଙ୍କୁ ଯଦି ପୋଲିସ ନେଇଯିବ, ତାହେଲେ ଅନ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କେହି ତାଙ୍କ କଥା ଶୁଣିବେ ନାହିଁ। ଇଏ ଗୋଟେ ତାଙ୍କ ମନରେ ହୁଏତ ପ୍ରଶ୍ନ ଆସୁଛି, ସେମାନେ ସେଥିପାଇଁ ତାଙ୍କୁ ଛାଡ଼ିବା ପାଇଁ ନାରାଜ। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପୋଲିସ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଏବେ ଗାଡ଼ି ନେଇକି ଯିବା ପାଇଁ ଚେଷ୍ଟା କରୁଛି। ଆଉ ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବରେ, ଆଉ ଇଏ ହେଉଛି ତାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଥିବେ ଯେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ, ଯଦି କହିବା ପ୍ରାୟ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଗଲା ପୋଲିସକୁ ଏଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କିମ୍ବା ଘଟଣାସ୍ଥଳରୁ ଯଦି କହିବା ଇଏ ଯିଏ ଦୁର୍ଘଟଣା ଘଟେଇଛନ୍ତି ତାଙ୍କୁ ନେଇକି ଯିବା ପାଇଁ। ଆଉ କିନ୍ତୁ ଅନ୍ୟପଟେ ସବୁଠୁ ବଡ଼ କଥା, ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଯେ କେମିତି ଯେ ଆୟତ୍ତ କରାଯାଇପାରିବ ଭିଡ଼କୁ, କେମିତି ଇଏ ଯେଉଁ ରୋଡ କ୍ଲିୟର କରାଯାଇପାରିବ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ଆଉ ତାରି ଭିତରେ କିନ୍ତୁ ଏବେ ବି ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି କିମ୍ବା ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଏବେ ବି ନାଖୁସ ନାରାଜ। ସେମାନେ ଏବେ ବି ପୋଲିସ ପାଖରେ ନିଜର ଦାବି ଜଣାଉଛନ୍ତି, ପ୍ରତିବାଦ।
ଆମେ ତାଙ୍କର ବ୍ୟବସ୍ଥା କରିବୁ ହେଲା। ତାଙ୍କୁ ଶୁଣନ୍ତୁ, ବର୍ତ୍ତମାନ ଲ ଆଣ୍ଡ ଅର୍ଡରକୁ ଆଖିରେ ରଖି ଆମେ ତାକୁ ନେଇଛୁ ଥାନାକୁ। ଆମେ ତାଙ୍କର କ'ଣ ଅସୁବିଧା ହେଇଛି ଆମେ ଦେଖୁଛୁ। ଦିଆହବ, ଦିଆହବ। ଏବେ ତାଙ୍କ ସାଙ୍ଗେ କଥା ହଉଛି, କଥା ହଉଛି, ମୁଁ ତାଙ୍କ ସାଙ୍ଗେ କଥା ହଉଛି, ମୁଁ କଥା ହଉଛି। ମୋ ଦେହରେ
ପୋଲିସ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲା, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆଖି ଆଗରେ ରଖି ସେମାନଙ୍କୁ
ତମେ ଯା ଟିକେ, ତମେ ଟିକେ, ମୁଁ ତାଙ୍କ ଲୋକ ସାଙ୍ଗେ କଥା ହେବି।
ସ୍ଥିତି କେତେ ସମୟ ଲାଗିଲା?
ତମେ ଯା ଟିକେ, ମୁଁ ଟିକେ ଲୋକ।
ଦେଖନ୍ତୁ, ପୋଲିସ ପ୍ରତିକ୍ରିୟା ଦେଉନି। ଦୀର୍ଘ ସମୟ ଧରି ଯୋଉଭଳି ଭାବରେ ଯୋଉ ଦାବି ରହିଥିଲା, ଯୋଉ ଲୋକମାନେ ଯୋଉଭଳି ଭାବରେ ରାସ୍ତା ଉପରେ ଓହ୍ଲେଇଥିଲେ, ପ୍ରତିବାଦ କରୁଥିଲେ, ପୋଲିସ ଗାଡ଼ିକୁ ଯିବା ପାଇଁ ଦଉନଥିଲେ। କିନ୍ତୁ ପ୍ରକୃତରେ ଗୋଟେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଲା ଏହାକୁ ସ୍ଥିତିକୁ ଅଣାୟତ୍ତ କରିବା ପାଇଁ। ଏବେ ବି ଯୋଉମାନେ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ସହିତ ପୋଲିସ କିଛିଟା ଆଲୋଚନା କରୁଛି, କଥାବାର୍ତ୍ତା କରୁଛି। କିନ୍ତୁ ବଡ଼ କଥା ହେଲା, ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପୋଲିସକୁ କସରତ କଲା ପରେ ଯାଇକି ଯିଏ ଦୁର୍ଘଟଣା ଘଟେଇଲେ ତାଙ୍କୁ ପୋଲିସ ଏଇ ସ୍ଥାନରୁ ନେଇକି ଥାନା ପର୍ଯ୍ୟନ୍ତ ଯାଇପାରିଛି। ଆଉ ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା ପୋଲିସ ପାଇଁ ଯେ କେମିତି ରାସ୍ତା କ୍ଲିୟର କରାଯାଇପାରିବ। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଦୀର୍ଘ ସମୟର କସରତ ପରେ ଯଦି କହିବା ରାସ୍ତାକୁ କିଛି ମାତ୍ରାରେ ଖାଲି କରାଯାଇଛି। କିନ୍ତୁ ଏବେ ବି ସ୍ଥାନୀୟ ଲୋକ ଅସନ୍ତୋଷ ଅଛନ୍ତି, କାରଣ ଯୋଉ ତାଙ୍କର ଯୋଉ ଦାବି ରହିଥିଲା ଯେଉଁଭଳି ଭାବରେ କିମ୍ବା ସେମାନେ ଯେଉଁଭଳି ଭାବରେ ପୋଲିସ ଆଗରେ ନିଜର ଦାବି ରଖୁଥିଲେ ତାହା ପୂରଣ ହେଇନି। ତେଣୁ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ଯିଏ କ୍ଷତିଗ୍ରସ୍ତ, ଯାହା ଗାଡ଼ି ଦୁର୍ଘଟଣା ହେଇଛି, ସେ କ୍ଷତିପୂରଣ ପାଇବେ ନା ନାହିଁ, ତାଙ୍କ ମନରେ ଯୋଉ ପ୍ରଶ୍ନ ଉଠୁଥିଲା, ସେମାନେ ସେଥିପାଇଁ ହିଁ ଏ ରାସ୍ତାକୁ ଅବରୋଧ କରିକି ରଖିଥିଲେ କିମ୍ବା ରାସ୍ତାକୁ।
ଆଲୋଚନା ଗଲେ ପରେ ଜଣା ପଡ଼ିବ। ଆଗେ ଏଫଆଇଆର ଦିଆଯାନ୍ତୁ, ଯାହା ତାର ଦୋଷ ଯାହା ଏଗେନଷ୍ଟ ହେଇପାରିବ, ଡିଫଲ୍ଟ ଡ୍ରାଇଭର ଏଗେନଷ୍ଟ ଯାହା ଏସ୍ ପାର ଲ ନିଆଯିବ।
ସାର୍, କେତେ ସମୟ ଲାଗିଲା ସାର୍? ସାର୍, କେତେ ସମୟ ଲାଗିଲା
କଥା, ସାଧାରଣ ଲୋକମାନେ କାହିଁକି ସେ ଅଭିଯୁକ୍ତକୁ ଛାଡୁନଥିଲେ?
କିଏ ଦୁର୍ଘଟଣା ଘଟିଛି, ଲୋକଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରୁଛି, ଦେଖୁଛନ୍ତି ଇମୋସନ।
ସାଧାରଣ ଲୋକମାନେ ଆପଣଙ୍କୁ କେତେ ସମୟ ଲାଗିଲା?
10 ମିନିଟ୍ 5 ମିନିଟ୍ ଲାଗିଲା।
ଦେଖନ୍ତୁ, ପୋଲିସ ତରଫରୁ ଯଦି କହିବା, ପୋଲିସ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଏଫଆଇଆର ଦର୍ଜ କରାଯାଇଛି ଆଉ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେଉଁଭଳି ଭାବରେ ଏବେ ରାସ୍ତାକୁ ଯଦି କହିବା ଖାଲି କରିଦିଆଯାଇଛି ଆଉ ପୋଲିସ ଯେଉଁଭଳି ଭାବରେ ରାସ୍ତାକୁ ଯୋଉ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କିଛି ମାତ୍ରାରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏବେ ପୋଲିସ ଭିଡ଼ ନିୟନ୍ତ୍ରଣ କରିସାରିଛି ଆଉ କିଛି ସମୟ ମଧ୍ୟରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହେବ। କିନ୍ତୁ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି ତାଙ୍କ କ୍ଷତିପୂରଣ ସେମାନେ କେମିତି ପାଇବେ ତାହା ଏବେ ବି ସବୁଠୁ ବଡ଼ ପ୍ରଶ୍ନ। ଲିପି।
ନିହାତି ରୂପେ ଲୋକନାଥ, ଆମେ ବି ସିଧାସଳଖ ଚିତ୍ର ଦେଖିପାରୁଥିଲୁ ଯେ ଇଏ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କେମିତି ରାସ୍ତା ସ୍ୱାଭାବିକ କରିବ, ଗାଡ଼ି କେମିତି ଠିକ୍ସେ ଚଳାଚଳ କରିବ, ଏପଟେ ଅନ୍ୟପଟେ କେମିତି ଯେଉଁ କ୍ଷତିଗ୍ରସ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ବୁଝାସୁଝା କରି ସେ ସ୍ଥାନରୁ ଯେଉଁ ଗାଡ଼ି ଚାଳକ ଧକ୍କା କରିଥିଲେ ତାଙ୍କୁ ଥାନାକୁ ନେଇ ଯାଇପାରିବ। ଇଏ ସ୍ଥିତି ପୁରା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଅନ୍ୟପକ୍ଷରେ ଏକ ସାଦା କାଗଜ ଧରି ବସ୍ତି ବାସିନ୍ଦାଙ୍କର ଯେଉଁ ଅଭିଯୋଗ ଥିଲା, ଦାବି ଥିଲା ଯେ ଲିଖିତ ଆକାରରେ ପୋଲିସ ଦଉ ଯେ ଅଭିଯୁକ୍ତକୁ ଏଠୁ ନେବା ପରେ ତାଙ୍କୁ କ୍ଷତିପୂରଣ କିଏ ଦେବ। ତେବେ ଏ ସବୁ ଭିତରେ ଆମେ ଦେଖୁଥିଲୁ ଯେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା ଦୀର୍ଘ ଘଣ୍ଟା ଧରି ଯେତେବେଳେ ଏକ ସିରିଜ ଦୁର୍ଘଟଣା ଖବର ଆସିଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ କେମିତି ଏସବୁ ସମାଧାନ କରି ଘଟଣାସ୍ଥଳରୁ ଯାଇଥିଲା ସେ ଚିତ୍ର ମଧ୍ୟ ଦେଖିଥିଲୁ। ଧନ୍ୟବାଦ ଲୋକନାଥ ଆପଣଙ୍କର ଅଧିକ ସୂଚନା ପାଇଁ।